ସାଧନା କଳା ଶିକ୍ଷା କେନ୍ଦ୍ର ଛାତ୍ରୀ ଆଦ୍ୟଶା ମହାପାତ୍ର ଜଗତସିଂହପୁର ଜିଲ୍ଲାରେ ବାଣିକ୍ଷେତ୍ର ସମ୍ମାନରେ ସମ୍ମାନିତ ହୋଇଥିବାରୁ ଅନୁଷ୍ଠାନର ନାମ, ବାପା ଓ ମାଙ୍କ ନାମ ରୋଶନ କରିଛନ୍ତି। ଏଥିସହିତ ପିଲାମାନଙ୍କ ପ୍ରେରଣାର ସ୍ରୋତ ହୋଇପାରିଛନ୍ତି। ତାଙ୍କର ସୁନ୍ଦର ନୃତ୍ୟ ଭଜନ ଲୋକମାନଙ୍କୁ ଆକୃଷ୍ଟ କରିପାରିଛି। ଏଥିସହିତ ତାଙ୍କର ସୁନ୍ଦର ଭବିଷ୍ୟତ ସୁନ୍ଦର କାମନା କରୁଛୁ। ସାଧନା କଳା ଶିକ୍ଷା କେନ୍ଦ୍ର ଜଗତସିଂହପୁର ଜିଲ୍ଲାରେ ନାମ ରଖିପାରିଛି। ଆହେ ନୀଳ ଶୈଳ ମଞ୍ଚରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇପାରିଛନ୍ତି। ଏଥିସହିତ ଜଗନ୍ନାଥଙ୍କର ଆହେ ନୀଳ ଶୈଳ ନାଟକଟି ଲୋକମାନଙ୍କୁ ପସନ୍ଦ ହେବା ସହିତ ଆଦ୍ୟଶା ମହାପାତ୍ରଙ୍କ ଓଡ଼ିଆ ଭଜନ ନୃତ୍ୟ ଲୋକପ୍ରିୟ ହୋଇପାରିଛି। Bureau report, News Lakshmi 7।